ମୁଁ ଇନଷ୍ଟାଗ୍ରାମରେ ବହୁତ କମ୍ ଏବେ ଆସୁଛି, ବେଶୀ କିଛି ଅପଲୋଡ଼ କରିପାରୁନି ଷ୍ଟୋରିଜ୍ କି ରିଲ୍ସ, because actually ମୋର ଗୋଟେ ସୁଟିଂ ଚାଲିଛି। ସେଇ ସେଡ୍ୟୁଲ୍ରେ ପୁରା ଟାଇଟ୍ ରହୁଛି, ଦିନ ସାରା ସେଇଠି ବିଜି ରହୁଛି। ବହୁତ ଶୀଘ୍ର ଆସିବାକୁ ଯାଉଛି ଜି ସାର୍ଥକର ସେଇଟା, ଆଣ୍ଡ ଡିରେକ୍ଟର ସଞ୍ଜୟ ସାର୍, ସଞ୍ଜୟ ନାୟକ, ଆଉ ଆମର ହିରୋଇନ୍ ହେଉଛି କୁକି ସ୍ୱାଇଁ। ବହୁତ ହି ବଢ଼ିଆ ଲାଗୁଛି। ସୁଟିଂ ଆଉ ବହୁତ କମ୍ ଦିନ ଅଛି, 5-6 ଦିନ ରହିବ। ଅଲମୋଷ୍ଟ ସବୁ ସରିଗଲାଣି। ହୋପଫୁଲି ତାପରେ ମୁଁ ଫେରେ ଆକ୍ଟିଭ୍ ହେଇଯିବି ଇନଷ୍ଟାଗ୍ରାମରେ। ଖରାପ ଭାବୁନଥିବେ, ମୁଁ ଆସିପାରୁନି ଏଥର ଇନଷ୍ଟାଗ୍ରାମରେ, କିଛି ମୁଁ ଏତେ ଆକ୍ଟିଭ୍ ରହିପାରୁନି। ତ ଆଜି ଯେହେତୁ ଗୋଟେ ଦିନ ଅଫ୍ ରହିଛି, ମୁଁ ଲାଇଭ୍ ଆସିକି ମୁଁ ଏଇଟା କହିବାକୁ ଚାହୁଁଥିଲି। ସୋ ମୁଁ ଆସୁଛି ଏବେ। Good night, good bye.
ତେବେ ଦର୍ଶକ ବନ୍ଧୁ, ଅଭିଜିତ ଦାସ, ଯିଏକି ଝିଅ ଆମର ନୂଆ ବୋହୂ ସିରିଏଲରେ ଶିବ ଭୂମିକାରେ ଆଗରୁ ଅଭିନୟ କରୁଥିଲେ, କିନ୍ତୁ ତାଙ୍କର ଆକ୍ସିଡେଣ୍ଟ ହେବାରୁ ସେ ଏହି ସିରିଏଲରୁ ବାହାରି ଯାଇଥିଲେ। କିନ୍ତୁ ଏବେ ପୁଣି ଅଭିଜିତ ଦାସ ଅଭିନୟ ଦୁନିଆରେ ପାଦ ଦେବା ପାଇଁ ଯାଉଛନ୍ତି। ଆସିବାକୁ ଯାଉଛି ତାଙ୍କର ନୂଆ ଓଡ଼ିଆ ଫିଲ୍ମ। ଓ ଆପଣମାନେ ଶିବଙ୍କ ନୂଆ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଓ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।